ଯୋଗୁଁ ଭାରତୀୟମାନଙ୍କ ଆୟୁଷ ପ୍ରାୟ 2 ବର୍ଷ ହ୍ରାସ ପାଇଛି ବୋଲି ମୁମ୍ବାଇର International Institute for Population Studies ପକ୍ଷରୁ କରାଯାଇଥିବା ଏକ ଗବେଷଣାରୁ ଏପରି ତଥ୍ୟ ସାମ୍ନାକୁ ଆସିଛି। 2019ରେ ପୁରୁଷଙ୍କ ହାରାହାରି ଆୟୁଷ 69.6 ବର୍ଷ ଓ ମହିଳାଙ୍କର ହାରାହାରି ଆୟୁଷ 72 ବର୍ଷ ରହିଥିବା ବେଳେ 2020ରେ ମିଳିଥିବା ପରିସଂଖ୍ୟାନ ଅନୁସାରେ ଏହା ଯଥାକ୍ରମେ 67.5 ବର୍ଷ ଓ 69.8 ବର୍ଷ ହୋଇଛି। ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଓ ତାଙ୍କ ଚାରିଜଣିଆ ଦଳ ମମିତା ମେହେରଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରି ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି କହିଛନ୍ତି। ପରେ ମହାଲିଙ୍ଗ ଷ୍ଟାଡିୟମ ପରିଦର୍ଶନ କରି ଅନୁଧ୍ୟାନ କରିଛନ୍ତି। ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ସହ ଘଟଣାର ନିରପେକ୍ଷ ତଦନ୍ତ ଓ ମହାଲିଙ୍ଗ କଲେଜର ସ୍ଥାୟିତ୍ୱ ଉପରେ ଗୁରୁତ୍ୱାରୋପ ଆବଶ୍ୟକତା ରହିଛି ବୋଲି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ପ୍ରକାଶ କରିଛନ୍ତି। କଲେଜର ମହିଳା ହଷ୍ଟେଲରେ ରହିଥିବା ଛାତ୍ରୀମାନଙ୍କ ବିଷୟରେ ତଦନ୍ତ କରିବା ସହିତ ସେମାନଙ୍କ ସୁରକ୍ଷା ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି ମହିଳା କମିଶନର ଅଧ୍ୟକ୍ଷା କହିଛନ୍ତି। ଆଫଗାନିସ୍ତାନର ସବୁଠାରୁ ବଡ଼ ସରକାରୀ ବିଶ୍ୱବିଦ୍ୟାଳୟରେ ତାଲା ପକାଇଛି ତାଲିବାନ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ଘରକୁ ପଠାଇ ଦେଇଛନ୍ତି। କେବଳ ପୁରୁଷ କର୍ମଚାରୀଙ୍କୁ ରିସର୍ଚ୍ଚ ସମ୍ବନ୍ଧୀୟ କାମ କରିବାର ସୁଯୋଗ ଦିଆଯାଇଛି। ତାଲିବାନ ତରଫରୁ କାବୁଲ ବିଶ୍ୱବିଦ୍ୟାଳୟ ପାଇଁ ନିଯୁକ୍ତ ହୋଇଥିବା କୁଳପତି ଟ୍ୱିଟ୍ କରି କହିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଇସଲାମିକ ବାତାବରଣ ସୃଷ୍ଟି କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ମହିଳାମାନଙ୍କୁ ବିଶ୍ୱବିଦ୍ୟାଳୟ ଆସିବାର ସୁଯୋଗ ଦିଆଯିବ ନାହିଁ। କାନାଡାରେ ବଲିଉଡର ଭେଟେରାନ ଅଭିନେତ୍ରୀ ମିନୁ ମମତାଜଙ୍କ 79 ବର୍ଷ ବୟସରେ ପରଲୋକ ହୋଇଛି। 1950ରୁ 1960 ମସିହା ମଧ୍ୟରେ ମିନୁ ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ଦେଖାଇଥିଲେ ଅଭିନୟର ଯାଦୁ। ଡ୍ୟାନ୍ସର ଓ ଚରିତ୍ର ଅଭିନେତ୍ରୀ ଭାବେ ସେ ପ୍ରସିଦ୍ଧି ପାଇଥିଲେ। ମିନୁ ମମତାଜଙ୍କ ପ୍ରଥମ ଫିଲ୍ମ ହେଉଛି ସଖୀ ହତିମ।